ହାଏ, ଜୟ ଜଗନ୍ନାଥ। ଏବେ ବୁଲିବାକୁ ଯାଉଛୁ। Bye bye.
ଆଜି ଫାଷ୍ଟ ବୁଲିବା ପାଇଁ ପଳେଇବା ୟାଦଗିରି ଗୋଟା। ୟାଦଗିରି ଗୋଟାରୁ ତାପରେ ହେଠୁ ଫେରିଲା ପରେ ଆଉ କେଉଁଠି ବୁଲିବା ପାଇଁ ଯିବା, ସେଇଟା ପରେ କହିବି। ଏବେ ବର୍ତ୍ତମାନ ପାଇଁ ଆମେ ବାହାରି ପଡ଼ିଲୁ ଯିବା ପାଇଁ ବୁଲିବାକୁ। କିଏ ଯିବା ପାଇଁ ଚାହୁଁଛ, ଶୀଘ୍ର ଶୀଘ୍ର ଆସ, ସାଙ୍ଗ ହେଇକି ପଳେଇବା। ଆମର ଏଠି ୟାଦଗିରି ଗୋଟାରେ ଆମର ଅଛନ୍ତି ପ୍ରଭୁ, ଆମର ଅଛନ୍ତି ନୃସିଂହଦେବ, ଆମର ନରସିଂହା ଯେଉଁ କୁହନ୍ତି, ଆଉ ମା ଲକ୍ଷ୍ମୀ। ସେଠି ତାଙ୍କ ଦର୍ଶନ କଲା ପରେ ସେଠୁ ଫେରି ଆସିବା। ଫେରି ସେଠୁ ଆସିଲା ପରେ ଆମେ ଆଉ କେଉଁଠି କ'ଣ ଦର୍ଶନ କରିବା ଦେଖିବା। କଣ୍ଟିନ୍ୟୁ ରୁହନ୍ତୁ। କିଏ ଯିବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଆସ, ସାଙ୍ଗ ହେଇକି।
ଚା, ବିସ୍କିଟ ଆଉ ତା ଦେହରେ ଏଠି ଥଣ୍ଡା। ଆଉ ତୋର କଣ ଲୋ?
ମୋର ବୋତଲ, ମାଇଙ୍କର କାଚ।
ହଁ।
ବୁଲିବାକୁ ଗଲା ଟାଇମ୍ରେ ଏଇଟା ହାଫ୍ ଟାଇମ୍, ବାଟରେ କେଉଁଠି ରଖିକି ଟିକେ ଥଣ୍ଡା ଆଉ ଟିକେ ଚା ପିଇବେ। ଏଠି ଆମର ବାବୁ ଦେଖୁଥିବେ, ବଉଳ କୋଳି ତୋଳି ଆଣିଲେଣି ମୋ ପାଇଁ, କେତେ ଖୁସିରେ। ମୋର ସେଇଟା ଭାରି ପସନ୍ଦ। ଛୋଟବେଳେ ମାମୁଁ ଘର ଗାଁରେ ଖାଇଥିଲି, ଏବେ ବହୁତ ବର୍ଷ ହେଲା ଖାଇନାହିଁ। କିନ୍ତୁ ଦେଖ, ବଉଳ କୋଳି ମୋ ପାଇଁ ତୋଳିକି ଆଣିଲେଣି, ମୋର ପସନ୍ଦ। କିଏ ଖାଇବ ଆସ। କେଉଁମାନେ ଖାଇଛ କହିବ ଟିକେ କମେଣ୍ଟରେ ଦେଖିବା।
ଦେଖିବା, ମୁଁ ଟେଷ୍ଟ କରିବି।
କିଏ ଜାଣି ବି ନଥିବେ, ଜଣେ ଜଣେ ଅଛନ୍ତି, ଜଣେ ଜଣେ ଅଛନ୍ତି ଜାଣିଥିବେ। ମୋ ଝିଅ ତ ଜାଣିନଥିଲା ଏଇଟା ଖାଆନ୍ତି ବୋଲି। ମୁଁ କହିଲି ଯେମିତି ଏଇଟା ବଉଳ କୋଳି। ଏବେ ଆମେ ଆସିକି ପହଞ୍ଚିଗଲୁ, ଦେଖନ୍ତୁ, ଆମର ଚୁଟି କଟା ଜାଗାରେ। ଏଠି ଚୁଟି କଟା ହବ, ଭିତରକୁ ଯିବା। ଆମର ଚନ୍ଦା ବାବୁ ସେଠି ନଣ୍ଡା ହେବେ, ଆମର ଛୋଟ ଝିଅଟା ନଣ୍ଡା ହେବ। ଛୋଟ ଝିଅ ତ ଅଲରେଡ଼ି ନଣ୍ଡା ହେଇଗଲାଣି। ଚନ୍ଦା ବାବୁ ତ ନଣ୍ଡା ହେଉଛନ୍ତି, ଦେଖୁଥିବେ। ଖାଲି ଚାହିଁ ଚାହୁଁ ଆମର ଚନ୍ଦା ବାବୁ ଏଇନାକେ ପୁରା ଚାନ୍ଦି ହେଇଯିବେ। ବାରି ବାରିକଙ୍କର ଯେଉଁ ଟ୍ୟାଲେଣ୍ଟ ମାନିବାକୁ ପଡ଼ିବ ସେ ଭାଇଙ୍କୁ, ମାନେ ସାଥ ସାଥ ଚାଞ୍ଚି ଦେଲେ।
ପୁରା ରାଇମୋହନ ଭଳିଆ ଦେଖାଯାଉଥିଲ, ଯୋଉ ନାଇଁ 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 ମୋ କୁହନ୍ତିନି ନା। ହଉ ଚାଲ ଚାଲ, ଗାଧୁଆ ପାଧୁଆ କର।
ତ ଏବେ ଚୁଟି କଟା ହେଇଗଲାଣି ସମସ୍ତଙ୍କର। ଏବେ ଆସିକି ପହଞ୍ଚି ଯାଇଛୁ। ଏଇଟା ଗଢ଼ିଆ ତ ନୁହଁ, ମାନେ ତଳେ ସବୁ ମାର୍ବଲ ପକେଇକି ଏଟା ଗୋଟେ ଗାଢ଼ ରକମ କରିକି ପାଣି ରଖିଛନ୍ତି, ଟାଙ୍କି ରକମ କରିକି, ମାନେ ଗାଧୁଆ ପାଧୁଆ ଭଲ ମନ୍ଦ ପାଇଁ, ଆଉ ଯିଏ ଗାଧେଇ ପାରିବେ। ଗଢ଼ିଆ ନୁହଁ କି ନଦୀ ନୁହଁ। ଚନ୍ଦା ବାବୁ ଆମର କେମିତି ବୁଡ଼ ପକାଉଛନ୍ତି ଦେଖିପାରୁଥିବେ। ମୋର ତ ଇଚ୍ଛା ହେଉଛି ଗାଧୋଇବା ପାଇଁ, ହେଲେ କ'ଣ କରିବି, ତ ଗାଧେଇ ହେବ ନାହିଁ। ଆଉ ମୋତେ ଥଣ୍ଡା ଏକରେ ତ ଛାଡ଼ୁନି ଛାଡ଼ୁନି, ତାପରେ କପଡ଼ା ପତ୍ର ମୋ ପାଇଁ ଆସିନାହିଁ। ଚନ୍ଦା ବାବୁ ଫୁଲ୍ ଏନ୍ଜୟ କରୁଛନ୍ତି। ସେଠୁ ଗାଧୁଆ ପାଧୁଆ ସାରି କପଡ଼ା ପତ୍ର ଚେଞ୍ଜ କରି ବାହାରି ପଡ଼ିଲୁ ମନ୍ଦିର। ମନ୍ଦିର ପାଇଁ ଆମର ଏଠି ଫୁଲ ଫୁଲ କିଛି ନୁହଁ, ଆମର ଖାଲି ନଡ଼ିଆ ଆଉ ତୁଳସୀ ମାଳ। ଠାକୁରଙ୍କ ପାଖରେ ତୁଳସୀ ମାଳଟା ଚଢ଼ାଯିବ, ନଡ଼ିଆଟା ବାହାରୁ ବାଡ଼ା ହେଇକି ଯିବ। ଚାଲ, ଏବେ ତ ମନ୍ଦିର ଭିତରକୁ ଯିବା, ଫୋନ୍ ଆଲାଉ ନାହିଁ। ମନ୍ଦିରରୁ ଏବେ ପଳେଇ ଆସିଲୁଣୁ। ଦେଖିପାରୁଥିବେ ମୁଣ୍ଡରେ କେମିତି ଆମର ଚିତା ଲାଗିଯାଇଛି। ଚନ୍ଦା ବାବୁଙ୍କ ମୁଣ୍ଡରେ ତ ପୁରା ଚିତା ବୋଳା ହେଇଛି। ଆମର ଯେଉଁ ସେ ଚନ୍ଦନ ପୁରା ଲଗେଇ ଦେଇଛନ୍ତି ମୁଣ୍ଡ ସାରା। ଆମର ବି ସବୁ ଗୋଟେ ଗୋଟେ ଚିତା ଲଗେଇ ଦେଇଛୁ। ଏବେ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଲାଗୁଛି। ମନ୍ଦିର ଉପରର କଳସ ସବୁ କହୁଛନ୍ତି ଏଇଟା ସବୁ ସୁନାରେ, ଆମର ଗୋଲ୍ଡରେ ରହିଛି ବୋଲି। ଆମେ ତ ଭଲସେ ଜାଣିନାହୁଁ, କିନ୍ତୁ ଆମର ଏଇ ମନ୍ଦିରର କଲର୍ଟା ଯେଉଁ ଦିଆ ହେଇନାହିଁ, ଏଇ ମନ୍ଦିରର କଲର୍ଟା ଏତେ ସୁନ୍ଦର ଲାଗେ ଯେ ରାତିରେ ଲାଇଟ୍ ପଡ଼ିଲେ ମାନେ ପୁରା ସବୁ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଯାଏ। କେତେ ଉପରେ ଆମେ ଅଛୁ ଦେଖିପାରୁଥିବେ, କେତେ ତଳ ଆମର ଗାଡ଼ି ଘୋଡ଼ା କେତେ ଛୋଟ ଛୋଟ। ଆମର ଏଠି ଯେକୌଣସି ପାହାଡ଼ ଏରିଆ ନା, ଏସବୁ ଆମର ଏ ଜାଗାଟା ସବୁ ପାହାଡ଼ ଏରିଆ। ଯେକୌଣସି ମନ୍ଦିର ତମେ ଯିବ, ଦେଖିବ ସବୁ ମନ୍ଦିର ଉପରେ ମାନେ ବହୁତ ପାହାଚ ଚଢ଼ିବାକୁ ପଡ଼ିବ। ଏଠି କିନ୍ତୁ ପାହାଚ ନାହିଁ, ପ୍ଲେନ୍ ପ୍ଲେନ୍ ରକମ ହେଇକି ଉପରକୁ ଉପରକୁ ହେଇଛି, ଅପ୍ ଆଣ୍ଡ ଡାଉନ୍ ରକମ ହେଇକି। କିନ୍ତୁ ଚଢ଼ିବା ପାଇଁ ତ ଏତେ କଷ୍ଟ ହେଇନଥିଲା, କିନ୍ତୁ ଦର୍ଶନ କରିବା ପାଇଁ ପଳେଇ ଯାଇଥିଲୁ, ଦର୍ଶନ କରିଥିଲୁ। ଆମର ଏଇପଟେ ଦେଖିବ ସବୁ ବାହାରୁଛନ୍ତି ବାହାରକୁ। ଆମର ଭିତରେ ତ ନରସିଂହ ମହାଦେବ ଆଉ ମା ଲକ୍ଷ୍ମୀ ଅଛନ୍ତି। ଦର୍ଶନ ତ ଆପଣମାନଙ୍କୁ ଆମେ କରେଇ ପାରିନୁ, ସରି, ସେଥିପାଇଁ ଦୁଃଖିତ। ଫୋନ୍ ଆମର ଆଲାଉ ନାହିଁ। ସବୁ କଳସ ଯେଉଁ ବସିଛି, କହୁଛନ୍ତି ସବୁ ଗୋଲ୍ଡରେ ବସିଛି। ଆମେ ବି ଭଲସେ ଜାଣିନାହୁଁ, କିନ୍ତୁ ଯାହାକୁ ପଚାରିଲେ ସମସ୍ତେ କହୁଛନ୍ତି ଗୋଲ୍ଡ ବୋଲି। କ'ଣ ହେଇଥିବ ଠାକୁରଙ୍କ ସ୍ଥାନ ତାଙ୍କର କ'ଣ ହେଇଥିବ ପ୍ରଭୁ ଜାଣିଥିବେ। ଭିତରକୁ ତ ଫୋନ୍ ଆଲାଉ ନାହିଁ, କିନ୍ତୁ ବାହାରୁ ବାହାରୁ ଆମେ ମନ୍ଦିର ଯେହେତୁ ଦର୍ଶନ କରିକି ପଳେଇ ଆସୁଛୁ, ବାହାରୁ ଏବେ ଫୋନ୍ ଆଣିକି ମନ୍ଦିର ଚାରିପିଠି ଯେଉଁ ଫଟୋ ଭିଡ଼ିଓ ଯିଏ ଯାହା କରିବେ କରିପାରିବେ, କିନ୍ତୁ ଭିତରକୁ ଆଲାଉ ନାହିଁ ଫୋନ୍।
ସେ ମନ୍ଦିର ଟିକେ ଦର୍ଶନ କରିକି ଆଉ କୋଉଠି ଟାଇମ୍ ହବ ଟିକେ ଦେଖିବାକୁ ପଡ଼ିବ।
ଆମର ଚନ୍ଦା ବାବୁଙ୍କୁ କ'ଣ ଟିକେ ପଚାରିବା, କ'ଣ କହୁଛନ୍ତି।
ଇଏ କିଏ ମୁଁ ଚିହ୍ନି ପାରୁନାହିଁ।
ଦାଡ଼ିଆ ବାବା, ଦାଡ଼ିଆ ବାବା କହି କହି କହି
ଚନ୍ଦା ବାବୁଙ୍କୁ ମୁଁ ତ ସତରେ ଚିହ୍ନି ପାରୁନାହିଁ।
କଣ ସିଏ ହେଇଛନ୍ତି, ମୁଁ ବି ତାଙ୍କୁ ଚିହ୍ନି ପାରୁନି।
କିଏ ଯଦି ଚିହ୍ନି ପାରୁଥିବ, ମୋତେ ଟିକେ କମେଣ୍ଟ କରି କହିବ। ମୁଁ ଜମାରୁ ଚିହ୍ନି ପାରୁନି। ଠିକ୍ ଅଛି ସାଙ୍ଗମାନେ, କେମିତି ମୋ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଟିକେ ଜଣେଇବ। ଆଉ ଟିକେ ଫୁଲ୍ ଦେଖିବା ପାଇଁ ଟିକେ ଚେଷ୍ଟା କରିବେ ଭିଡ଼ିଓଟାକୁ। ଲାଇକ୍ ଗୋଟେ ଗୋଟେ ନିହାତି ଦେବେ। ଆମର ଏଠିକାର ତ ଏନ୍ଜୟ ସବୁ ବୁଲାବୁଲି ଭଲ ମନ୍ଦ ହେଇଗଲାଣି। ଭୋକ ଜୋର କଲାଣି, ଚାଲ ଯିବା କେଉଁଠି ଯାଇ ଟିକେ ଖିଆପିଆ କରିବା। ମନ୍ଦିରରୁ ବାହାରକୁ ଗଲା ପରେ କ'ଣ ଜଣାପଡ଼ିବ, ବାହାରେ କେଉଁଠି କ'ଣ ଖାଇବା ଅଛି କ'ଣ ନାହିଁ ଜଣାପଡ଼ିବ। ଆମର ଏଇଠି ଦେଖିପାରୁଥିବେ ହାତୀ କେତେ ସୁନ୍ଦର ଲାଗୁଛି। ମୋ ଝିଅ ତାର ପଳେଇଲାଣି ବାହାରକୁ ଯିବା ପାଇଁ କହୁ କହୁ। ମୋ ଝିଅ ତାର ପଳେଇଲାଣି ଯାଇକି ଫଟୋ ଉଠେଇବା ପାଇଁ। ସେ ତାର ସେଠି ଠିଆ ହେଇଗଲାଣି ଫଟୋ ଟିକେ ଉଠେଇବା ପାଇଁ। ହଉ, ଠିକ୍ ଅଛି, ଛୁଆଟା ମନ କରିଛି, ଫଟୋ ଟିକେ ଉଠେଇ ଦଉ। ଏଇଠି ଭିତରୁ ଗୋଟେ ବାଟ ଅଛି, ଦେଖିପାରୁଥିବେ ଏଇ ପଛପଟରେ କେମିତି ଭିତରଟା କେତେ କଲର୍ କଲର୍ ସବୁ ଦେଖାହେଉଛି, ଲାଇଟ୍ ଫାଇଟ୍ ସବୁ ଦିଆହେଇଛି। କାଶ ଫୋନ୍ଟା ଭିତରକୁ ନେଇ ହୁଅନ୍ତା, ମୁଁ ଫଟୋ ଟିକେ ଭିଡ଼ିଓ ଟିକେ କରିକି ଆପଣମାନଙ୍କୁ ଦେଖିପାରନ୍ତି। ଛାଡ଼, ଯେଉଁମାନଙ୍କର ଇଚ୍ଛା ହେଉଛି ଶୀଘ୍ର ଶୀଘ୍ର ପଳେଇ ଆସ, ମୁଁ ଆଉ ଥରେ ତୁମକୁ ଯାଇକି ନେଇକି ବୁଲେଇକି ଦେଖେଇ ଆଣିବି। ଆମର ଏ ଯେଉଁ ମନ୍ଦିରଟା ଦେଖାହେଉଛି, ମଝିରେ ଯେଉଁ ଆମର ଗୋଲ୍ଡେନ୍ କଲର୍ ଦିଆହେଇଛି, ସେଇ ମନ୍ଦିରରେ ସେଇ ମାନେ ସେଇଠି ଅଛନ୍ତି ଆମର ଠାକୁର ଅଛନ୍ତି, ଲକ୍ଷ୍ମୀ ନୃସିଂହ। ଆମର ନୃସିଂହ ଦେବଙ୍କ କୋଳରେ ମା ଲକ୍ଷ୍ମୀ ବସିଛନ୍ତି। ଆଉ ଭିତରଟା ପୁରା ସୁନାର ମୂର୍ତ୍ତି। ସେଠି କିଛି ନାହିଁ, ମନ୍ଦିର ଆଗେ ନଥିଲା, ଆଗେ ପାହାଡ଼ ଥିଲା। ପାହାଡ଼ ଆମର ଏମିତି ସୁନାରେ ମୂର୍ତ୍ତି ଅଛନ୍ତି, କିନ୍ତୁ ଏଠି ମାତା ବାବା ଆମର ଠିଆ ହେଇଛନ୍ତି, କିନ୍ତୁ ସେଠି ଠିଆ ହେଇନାହାନ୍ତି। ବାବା ଆମର ବସିଛନ୍ତି, ମା ତାଙ୍କ କୋଳରେ ବସିଛନ୍ତି। ଏଠି ଫଟୋ ଅଛି, ଆଗକୁ ଚାଲ ମୁଁ ଦେଖେଇ ଦେଉଛି ଫଟୋ। ମାନେ ଯେଉଁମିତି ସେମ୍ ଫଟୋ ସେମିତି ସେମ୍ ବାବା ଆମର ମା ସେମିତି ଭିତରେ ଅଛନ୍ତି, କିନ୍ତୁ ଗୋଲ୍ଡରେ ସୁନାରେ ତିଆରି ସେ ଅଛନ୍ତି ସେଠି। ଆଉ ଆମର ଏଠି ଚନ୍ଦା ପଳେଇଛନ୍ତି ଭୋଗ ଆଣିବା ପାଇଁ, ଲଡ଼ୁ ଭୋଗ। ଆଉ ଆମର ଏଠି କୁହନ୍ତିନି ବଘରା ଭାତ, ସେଇଟାକୁ କୁହନ୍ତି ଫୁଲିଗରା। ସେଇଟା ତ ମେନ୍। ଏଠି ଯେକୌଣସି ମନ୍ଦିରକୁ ଯାଅ, ଫୁଲିଗରା ଟିକେ ଆସିବ ଆଉ ଲଡ଼ୁ ଭୋଗଟା। ଏଠିକା ଲଡ଼ୁ ଭୋଗଟା ଏତେ ଟେଷ୍ଟି, ଏତେ ଟେଷ୍ଟି ଯେ ମାନେ କହିବାରେ ନାହିଁ, ବହୁତ ଟେଷ୍ଟି। ସେମ୍ ଆମର ଏଇ ମାତା ବା ଆମର ଯେମିତି ବସିଛନ୍ତି ଆମର ନୃସିଂହ ପ୍ରଭୁ ଆମର ସେମ୍ ଏମିତି ବସିଛନ୍ତି ଭିତରେ। ଆମର ସାପ ବି ଏମିତି ଫଣା ଟେକିକି ଆମର ଭିତରେ ନାଗ ଏମିତି ଅଛନ୍ତି, ମାନେ ଡିଟୋ ଏଠି ଯେମିତି ଭିତରେ ସେମିତି ବସିଛନ୍ତି। କିନ୍ତୁ ଭିତରକୁ ଆମର ଦେଖି ହେଲାନି। ଯେଉଁମାନେ ଦେଖିବାକୁ ଚାହୁଁଛ ଆସ, ମୁଁ ନେଇକି ତୁମକୁ ବୁଲେଇକି ଦେଖେଇକି ଦର୍ଶନ କରେଇ ଆଣିବି। ଜୟ ନୃସିଂହ ମହାରାଜ କି ଜୟ, ଜୟ ମା ଲକ୍ଷ୍ମୀ। ଏବେ ରିଟର୍ଣ୍ଣ ପଳେଇ ଆସିଲେଣି। ଏବେ ଯିବା ଲଡ଼ୁ ଭୋଗ ଆଣିବା ପାଇଁ। ଚିଠା ଆଣିକି ମୋ ହାତରେ ଧରେଇ ଦେଇଛନ୍ତି ଯେ ଲେଡ଼ିସ୍ ଲାଇନ୍ କମ୍ ଅଛି, ତୁ ଚାଲିଯା ଟିକେ ନେଇ ଆସିବୁ ଲଡ଼ୁ। ଆମେ ଏଠୁ ଗଲା ମାନେ ଆମକୁ ଟିକେ ଅଧିକା ଟାଇମ୍ ଲାଗିବ, ଜେଣ୍ଟସ୍ ଲାଇନ୍ ଯେହେତୁ ଅଧିକା ଅଛି। ଠିକ୍ ଅଛି, ମୁଁ ଟିକେ ଯାଇକି ନେଇକି ପଳେଇ ଆସୁଛି। ଗୋଟେ ଚିଠା ଧରିଥିଲି ଯେ ହେଲାନି, ପୁଣି ଗୋଟେ ଆଣିକି ଧରେଇଦେଲେ। ହଉ, ଠିକ୍ ଅଛି, ଚାଲ କଣ୍ଟିନ୍ୟୁ। ଭୋଗ ଧରିକି ପଳେଇ ଆସିଲି ବାହାରକୁ। ବାହାରକୁ ଆସିଲା ପରେ ଚାଲ ଆମେ ବସିକି ଟିକେ ଖାଇଦେବା, ଭୋକ କଲାଣି। ସକାଳୁ କିଛି ଖାଇନଥିଲୁ, ଘରୁ ଆସିଥିଲୁ। ବାଟରେ ଛୁଆ ଯାହା ତାଙ୍କର ଥଣ୍ଡା ମଣ୍ଡା କ'ଣ ପିଇଥିଲେ, ଚାହା ପିଇଥିଲେ। କିଏ ଖାଇବ ଆସରେ ବାବାଙ୍କ ପ୍ରସାଦ। ଭୋଗ ଖାଇ ଦହି ଗୋଟେ ଗୋଟେ ଗ୍ଲାସ୍ ପିଇଦେଲୁ। ଦହି ଆମର ଏଠି ବୋଟଲ ମିଳୁଛି 50 ଟଙ୍କା। ଗୋଟେ ଗୋଟେ ଗ୍ଲାସ୍ ଦହି ପିଇଦେଲୁ। ଦହି ପିଇ ଦେଇକି ବାହାରି ପଡ଼ିଲୁ। ଏବେ ଯିବା ବାଟରେ କେଉଁଠି କ'ଣ ଦେଖିକି ଟିକେ ଖାଇବା, ଭୋକ ତ ପ୍ରବଳ। ଖାଇକି ଆଗେ ଭୋଗକୁ ମନ ଶାନ୍ତି କରିଦେଉ, ତାପରେ କ'ଣ ଖାଇଲେ ଖାଇବା। ଏବେ ମନ୍ଦିରରୁ ବାହାରକୁ ଆସିକି ଏବେ ହୋଟେଲକୁ ପଳେଇ ଆସିଛୁ ଖାଇବା ପାଇଁ। ହୋଟେଲରେ ମେନୁ କାର୍ଡ଼ ଦେଖୁଛନ୍ତି, କିଏ କ'ଣ ମଗେଇବେନି କ'ଣ କରିବେ ତାଙ୍କର ସେଇଟା ସେ ଦେଖୁଛନ୍ତି। କାହାର କ'ଣ ଇଚ୍ଛା ଟିକେ ମଗେଇ ଦିଅନ୍ତୁ। ଯିଏ ଯାହା ମଗେଇ ଖାଇବ ବାବା, ଆମେ ତାଙ୍କ ଖାଇବାରେ ଖାଇଦେବୁ। ଖାଇବା ଆମର ସବୁ ଆଇଟମ୍ କେତେ ରକମ କ'ଣ ସବୁ ପଳେଇ ଆସିଛି ଦେଖିବେ। କିନ୍ତୁ ଯେତେ ଯାଉ ଆମର ଓଡ଼ିଶାର ହୋଟେଲ ତଳେ ଏଠିକା ଖାଇବା କ'ଣ ଛାଡ଼, ଯାହା ଅଛି ମା ଲକ୍ଷ୍ମୀଙ୍କୁ ନିନ୍ଦିବା କଥା ନୁହଁ। ଯେତେବେଳେ ଯାହା ମିଳିଲା ଖାଇଦେବା କଥା, କିନ୍ତୁ ଖାଲି ଖଟା ପାଣି, ଖଟା ପାଣି। ବାଟରେ ଆସୁ ଆସୁ ଏଠି ଗୋଟେ ପାର୍କ ରକମ ଅଛି। ଆମର ଏଠି କୁହନ୍ତି 36 କୋଟି ଦେବାଦେବୀ, ଆମର ଯେତିକି ଦେବାଦେବୀ ଯେଉଁଠି ଯାହା ଅଛନ୍ତି ସବୁ ଆ ଭିତରେ ଅଛନ୍ତି ବୋଲି ଆମେ ବାହାରକୁ ପଳେଇ ଆସିଥିଲୁ। ଆମେ ତା ଭିତରକୁ ଟିକେ ବୁଲିବା ପାଇଁ ଭାବିଥିଲୁ। ତା ଭିତରକୁ କେତେ 250 ନା 300 ଟଙ୍କା ଲେଖା କ'ଣ ଟିକେଟ୍ ଅଛି, କିନ୍ତୁ ଆମେ ଜାଣିନୁ, ଫାଷ୍ଟ କେବେ ଯାଇନୁ। ଫାଷ୍ଟ ଟାଇମ୍ ଆଜି ଯିମୁ ବୋଲି ଯାଇଥିଲୁ, କିନ୍ତୁ ଆଜି ମାନେ ଏମିତି ଇଏକୁ ଆଜି ସେ ବନ୍ଦ, ଆଜି ଭିତରକୁ ଆଲାଉ ନାହିଁ। ଖାଲି ବାହାରୁ ବାହାରୁ ଟିକେ ବୁଲିକି ପଳେଇ ଆସିଲୁ। ଯିବା କଥା ଏଠି ଟିକେ ଯାଇକି ଦର୍ଶନ କରିକି କ'ଣ ଆମର 36 କୋଟି ଦେବାଦେବୀ, ଭଲ ମନ୍ଦ, ଆମର ଯେଉଁ ସବୁ ମାନେ ପୌରାଣିକ କଥା, ଭଲ ମନ୍ଦ କ'ଣ ଜାଣିବା, ଇଏଟା ମୁଁ ସବୁ ଆ ଭିତରେ ଅଛି। ଟିକେ ଯାଇଥିଲେ ଜାଣିପାରୁ। ଭିତରକୁ ଯାଇନାହୁଁ, ଯାଇନୁ।
ନା ମ, ମୁଁ ତମେ ବୁଝିପାରୁନ।
ଆଜି ବନ୍ଦ ଯେହେତୁ ଆମେ ରିଟର୍ନ ପଳେଇ ଆସିଲୁ।
ମୁଁ କଣ କହୁଛି?
ପୁଣି ଫେରିକି ଭିତରକୁ ପଶିଥିଲୁ, ଏଣ୍ଟ୍ରି ହେଲାନି ଆଜି ବନ୍ଦ ଯେହେତୁ। ତ ସେଠୁ ଆସିକି ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ। ଏଠି ଦେଖିପାରୁଥିବେ କେତେ ଡାଉନ୍ ହେଇକି ଅଛି ଏ ଜାଗାଟା, କେତେ ଡାଉନ୍ ହେଇଛି, କେତେ ଉପର ଜାଗା, କେତେ ତଳକୁ ଆମେ ଯାଉଛୁ। ଏଠି ଦେଖିପାରୁଥିବେ ସବୁ ମନ୍ଦିରର ତଳୁ ଉପରକୁ ଯିବାକୁ ପଡ଼େ, କିନ୍ତୁ ଏଠି ଉପରୁ ତଳକୁ ଆସିବାକୁ ପଡ଼ିଲା। କେତେ ଅପ୍ ଡାଉନ୍ ଅଛି ଏଠି। ଆମର ସ୍ୱର୍ଣ୍ଣଗିରିରେ ଆସିକି ପହଞ୍ଚିଗଲୁ। ଆଗରୁ ବି ସ୍ୱର୍ଣ୍ଣଗିରି ମନ୍ଦିରର ଭିଡ଼ିଓଟା ପୁରା ଅଲ୍ ଭିଡ଼ିଓଟା ଦେଇଛି, କିନ୍ତୁ ଏଠି ସର୍ଟକଟ୍ରେ ଭିଡ଼ିଓ ଟିକେ ଦେଇଦେଇଛି, କାହିଁକିନା ଆଗରୁ ଯେହେତୁ ଭିଡ଼ିଓ ପୋଷ୍ଟ କରିସାରିଛି, ଟିକେ ଟିକେ ସର୍ଟକଟ୍ରେ ଦେଇଦେଉଛି ଭିଡ଼ିଓଟା। ଚାଲନ୍ତୁ, ଏଠି ସ୍ୱର୍ଣ୍ଣଗିରି ଠାକୁର ଆମର ଦର୍ଶନ କରିବା। ସ୍ୱର୍ଣ୍ଣଗିରି ଏଠି ବି ସେମ୍ ସେମିତି, ଏଠି ବି ସେମ୍ ସେମିତି କୁହନ୍ତି କ'ଣ ରାତି ହେଲେ ଏସବୁ ମନ୍ଦିର ଯେଉଁ କଲର୍ ଦିଆ ହେଇନି, ସବୁ ଆମର ଯେଉଁ ମାନେ ଏମିତି ପଥର କଟା ହେଇକି ଯେଉଁ ପଥର ସବୁ ଯେଉଁ ସେମିତି ରହିଛି, ତା ଦେହର କେମିତି ତାଙ୍କର ଲାଇଟ୍ ଖଞ୍ଜି ଦିଅନ୍ତି ଯେ ସେ ଲାଇଟ୍ ପୁରା ଗୋଲ୍ଡେନ୍ କଲର୍ ହେଇଯାଏ। ମାନେ ମନ୍ଦିର ପୁରା ଲାଇଟ୍ ପଡ଼ିବ, ମାନେ ସେ ଲାଇଟ୍ ଦିଆହେବ, ସଞ୍ଜ ହେଲା ପରେ ସବୁ ଟୋଟାଲ୍ ଗୋଲ୍ଡେନ୍ ଗୋଲ୍ଡେନ୍ ଟୋଟାଲ୍ ମନ୍ଦିର ଚାରିପଟେ ପୁରା ଯେମିତି କେଉଁ ସୁନାରେ ମନ୍ଦିର ତିଆରି ହେଇଛି କି ସେମିତି। କ'ଣ ଠାକୁରଙ୍କର ତାଙ୍କର ଇଏ ରହିଛି। ଆଉ ଯେଉଁମାନେ ମନ୍ଦିର ସବୁ ତିଆରି କରିଛନ୍ତି, ଏମିତି ସୁନ୍ଦର କରିକି ତିଆରି କରିଛନ୍ତି ଯେ ଭଗବାନ ତାଙ୍କୁ କେଉଁଠୁ ଏତେ ବୁଦ୍ଧି ଦେଇଛି ସେଇଟା ବି ଜଣାପଡ଼ୁନାହିଁ। ପ୍ରଭୁ, ତମରି ଲୀଳା ସବୁ। ଏତେ ସୁନ୍ଦର ଜାଗା ଏସବୁ, ଆସିଲା ପରେ ଜମାରୁ ମନ ହେଉନି ଏ ଜାଗାଟାକୁ ଛାଡ଼ିକି ଯିବା ପାଇଁ। କ'ଣ କରିବା ପ୍ରଭୁ, ଯାହା ହଉ ଆମ ଜୀବନରେ ସେତିକି ତ ଦର୍ଶନ କରିପାରୁଛୁ, ସେତିକି ବଡ଼ କଥା। ଆମେ ଏବେ ଉପରକୁ ପାହାଚ ଚଢ଼ିକି ଯାଉଛୁ ମନ୍ଦିରରେ ଆମର ଠାକୁରଙ୍କ ଦର୍ଶନ ପାଇଁ। ୟା ଭିତରକୁ ବି ଠାକୁର ଦର୍ଶନ ପାଇଁ ଆଲାଉ ନାହିଁ ଫୋନ୍। ଆମର କୃଷ୍ଣ ମୂର୍ତ୍ତି ଥୁଆ ହେଇଛି, ଦେଖିପାରୁଥିବେ। ଜୟ ଶ୍ରୀକୃଷ୍ଣ। ଆମର କୌଣସି ମନ୍ଦିର ଭିତରକୁ ଆମର ଏଠି ସବୁ ପ୍ରାୟ ମନ୍ଦିର ସବୁ ସୁନାରେ ମୂର୍ତ୍ତି ନା ସବୁ ଠାକୁର ରହିଛନ୍ତି ନା। ଆମର ଏଇ ହାଇଦ୍ରାବାଦରେ, ସେ ହାଇଦ୍ରାବାଦରେ କ'ଣ ପ୍ରାୟ ଜାଗା, ଆମର ପୁରୀରେ ଜଗନ୍ନାଥଙ୍କ ପାଖକୁ ଦେଖ ଫୋନ୍ ଆଲାଉ ନାହିଁ, ସେମିତି ଆଉ ଆ ଭିତରକୁ ଫୋନ୍ ଆଲାଉ ନାହିଁ। ଆମେ ଟିକେ ବାହାରେ ବୁଲାବୁଲି କରିକି ଟିକେ ଆମର ଫଟୋ ଭିଡ଼ିଓ କେଉଁଠି କ'ଣ ଟିକେ ଉଠେଇ ଉଠା ଦେଲୁଣୁ। ଫଟୋ ଭିଡ଼ିଓ ଉଠେଇଲା ପରେ ଆମର ମନ୍ଦିର ଦର୍ଶନ ଅଲରେଡ଼ି ସରିଗଲାଣି ଆମର। ଯେହେତୁ ସେଗୁଡ଼ା ଭିଡ଼ିଓ ଫିଡ଼ିଓ ସୁଟ୍ କରି ହେଉନି, ସେଥିପାଇଁ ମୁଁ ଜଣାଇ ପାରୁନି ଆପଣମାନଙ୍କୁ। ମନ୍ଦିର ଦର୍ଶନ ସରିଲାଣି, ଏବେ ଚାରିପଟେ ବୁଲିକି ଟିକେ ଦେଖିବା ଦର୍ଶନ କରିକି। ରାତି ଆମର ହେଇଗଲାଣି ଅଧିକା, ଆଉ କୁଆଡ଼େ ବୁଲିବା, ଆଜି ଘରକୁ ପଳେଇବା ରିଟର୍ଣ୍ଣ। ଏଇ ଜାଗାଟା ବୁଲିକି ଘରକୁ ପଳେଇବା। ପୁଣି ରାତି ପାଇନେ ଯିବା ବୁଲିବାକୁ। ପୁଣି ରାତି ପାଇନେ କୁଆଡ଼େ ଯିବା ସେଇଟା ଚିନ୍ତା କରିବାକୁ ପଡ଼ିବ, କେଉଁ ଜାଗାକୁ ଯିବି ବୋଲି। ଆମର ଏଠି କୃଷ୍ଣ ମୂର୍ତ୍ତିରେ କେମିତି ପାଣି ଝରୁଛି ଦେଖିପାରୁଥିବେ। କରେଣ୍ଟ ସିଷ୍ଟମ୍ ହେଇଛି, ତାର ପାଣି ଏମିତି ଏମିତି ଝରୁଛି। ଏଇଟା ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟା, ବଢ଼ିଆ ସିନେରୀ ଲାଗୁଛନ୍ତି ଆମର କୃଷ୍ଣ ଭଗବାନ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ହେ ପ୍ରଭୁ, ଏ ଦୁଃଖ ଦୁନିଆରୁ କେବେ ନବୁ? ଆମର ଏପଟେ ହେଇଗଲା, ସେପଟେ ଯିବା। ବିଷ୍ଣୁ ଭଗବାନ ପାଣିରେ ଶୋଉଛନ୍ତି, ତାଙ୍କ ଦର୍ଶନ ଟିକେ କରିଦେବା। ତ ଏବେ ଦର୍ଶନ ତାଙ୍କର କରିଦେଇକି ଫଟୋ ଫଟୋ ଟିକେ ଉଠା ଉଠି କରିଦେଲୁ। ଫଟୋ ଫଟୋ ଟିକେ ଉଠା ଉଠି କରିଦେଇକି ଯିବା, ପଳେଇବା ଏଠୁ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ, ରହିଲୁ।
ଭାଉଜ, ଗୋଟେ ସ୍ମାଇଲ୍ ଦିଅ।
ସେୟାର କରିବାକୁ ଜମାରୁ ଭୁଲିବେନି ଯଦି ଭିଡ଼ିଓଟା ଭଲ।
ଭାଇ।